Hello students, welcome to RKD Classes. ଦେଖ ପିଲେ, ଆଜି କଣ କରୁଛେ ପିଲେ? ଲେକ୍ଚର ନମ୍ବର ଆମେ 2 କରୁଛେ, ଯାହା ହଉଛି କଣ ପିଲେ, NCERT ବହିର ସଲ୍ୟୁସନ ଚାଲିଛି ପିଲେ ଆମର 12th କ୍ଲାସର ପିଲେ। ଆଜି କଣ କରିବା ଆମେ? ଟାଇପ୍ସ ଅଫ ସଲ୍ୟୁସନ ଉପରେ ଆସିବା ପିଲେ, ମାନେ ଟାଇପ୍ସ ଅଫ ରିଲେସନ ଉପରେ ଆସିବା ପିଲେ। ଯଦି ଆମେ ଦେଖିବା ପିଲେ, ଟାଇପ୍ସ ଅଫ ରିଲେସନ କଣ ହେଇପାରିବ? ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଆମ ପାଖେ ଅଛି ପିଲେ। ତା ଭିତରେ ଆଜି କଣ କରିବା ପିଲେ? ତିନିଟା ଟାଇପର ଦେଖିବା ପିଲେ। ଗୋଟେ ହଉଛି ଏମ୍ପଟି ରିଲେସନ କଣ ଦେଖିବା, ୟୁନିଭର୍ସାଲ ରିଲେସନ ଦେଖିବା ପିଲେ, ଆଉ ଗୋଟେ ହଉଛି କଣ ପିଲେ ଆମର ଆଇଡେଣ୍ଟିଟି ରିଲେସନ ଦେଖିବା ପିଲେ। ଏ ତିନିଟା ଫାର୍ଷ୍ଟ ଆଜି ଆମେ କଭର କରିବା ପିଲେ। ଆ ପରେ କଣ ଅଛି? ରିଫ୍ଲେକ୍ସିଭ ଅଛି, ସିମେଟ୍ରିକ ଅଛି, ଟ୍ରାନଜିଟିଭ ଅଛି ପିଲେ। ତା କମ୍ବାଇନ କରିକି କଣ ଅଛି? ଇକ୍ୱିଭାଲେନ୍ସ ରିଲେସନ ଅଛି ପିଲେ। ବହୁତ ଜିନିଷ ଦେଖିବା ପିଲେ ଆ ପରେ, ଠିକ ଅଛି ନା ପିଲେ? ଫାର୍ଷ୍ଟ ଆଜି କଣ କରିବା ପିଲେ? ଏ ତିନିଟା ଟାଇପ ଭଲ ଭାବେ କଭର କରିଦେବା, ହେଲା। ଇଣ୍ଟରେଷ୍ଟିଂ ଟପିକ ପିଲେ, ଆଉ ଭଲ ଟପିକଟା ଗୋଟେ ଦେଖ ଭଲ ଭାବେ। ଆଉ ଟାଇପ ଅଫ ରିଲେସନ ଦେଖିବା ପିଲେ, ବହୁତ ଗୁଡେ ଟାଇପ ଅଛି ପିଲେ। ଆମ +2 ପାଇଁ, ଆମ ପାଇଁ ଏତିକି ଆମର ସଫିସିଏଣ୍ଟ ହବ ପିଲେ। ଆଜିର କ୍ଲାସ ଆଉ ଗୋଟେ କ୍ଲାସ ପିଲେ, ଠିକ ଅଛି ନା ପିଲେ? ଭାବୁଛି ଆଇଡିଆ ହେଇଯାଇଥିବ ଆଜି କଣ କରିବା ପିଲେ। ଦେଖ, ଷ୍ଟାର୍ଟ କରୁଛି ଯୋଉ କ୍ଲାସଟା, ତା ଆଗରୁ କଣ ପିଲେ, ଇଏ ହଉଛି ଆମର ବେସିକ ଜାଣିଛ ସିଲାବସ ଭଲ ଭାବେ, ମୁଁ ପ୍ରିଭିୟସ କ୍ଲାସ ହିଁ କହିଥିଲି ପିଲେ, ହଁ କି ନାହିଁ? ଦେଖ ପିଲେ, ତ ଦେଖ, ଫାର୍ଷ୍ଟ ଦେଖିବା ଆମେ। ତମେ ତ ଜାଣିଛ ଭଲ ଭାବେ ପିଲେ, ରିଲେସନ କଣ। ରିଲେସନ କଣ ଥିଲା ପିଲେ ଆମର? Subset of a Cartesian product ଥିଲା ପିଲେ। ତା କଣ କରୁଥିଲେ ଆମେ? ରିଲେସନ ବୋଲି କହୁଥିଲେ ପିଲେ। ଯେତେଟା ସବସେଟ ବାହାରି ପାରିବ କାର୍ଟେସିଆନ ପ୍ରଡକ୍ଟର, ସେତେଟା କଣ ହବ ପିଲେ? ରିଲେସନ ବାହାରିବ କହିଥିଲି। ଯଦି R is a relation from A to B ହେଲା, ଦେନ୍ ଆ କେସରେ କଣ ହବ ପିଲେ? ଆଉ A ର ଯଦି ପିଲେ କାର୍ଡିନାଲିଟି କଣ ଅଛି? M ଅଛି। B ର କାର୍ଡିନାଲିଟି ଯଦି N ଅଛି ପିଲେ, ତ ସେଇ କେସରେ କଣ ହବ? 2 power mn number of relation ବାହାରିବ ପିଲେ from A to B, ହଁ କି ନାଇଁ ପିଲେ? ଇଏ ସବୁ ବିଷୟରେ ଆମେ ଅଲରେଡି ଡିସ୍କସ କରିଦେଇଛେ ପିଲେ। ତ ଟାଇପ୍ସ ଅଫ ରିଲେସନ ଯାଉଛି ପିଲେ। ତ ଟାଇପ୍ସ ଅଫ ରିଲେସନ ଫାର୍ଷ୍ଟ କିଏ ଆସୁଛି ଆମର ଏଠି ପିଲେ? ଏମ୍ପଟି ରିଲେସନ ଅର ଆଉ ନା କଣ ପିଲା ଆର? ଭଏଡ ରିଲେସନ ପିଲେ। ଆଗରୁ ଆମେ ଜାଣିଛେ ଭଲା ପିଲେ, ଏମ୍ପଟି ସେଟ୍ ଗୋଟେ ଥିଲା, ହଁ କି ନାଇଁ ପିଲେ? ଏମ୍ପଟି ସେଟ୍ ଆମେ କାହାକୁ କହୁଥିଲେ ପିଲେ? Empty set or null set or void, ସବୁ ମିନିଂ ସେମ୍ ପିଲେ। କାହାକୁ କହୁଥିଲେ କୁହ ପିଲେ? ଯୋଉ ସେଟ୍ରେ କିଛି ବି ଏଲିମେଣ୍ଟ ନଥିବ, ତାକୁ କଣ କହୁଥିଲେ ପିଲେ ଆମେ? ଏମ୍ପଟି ସେଟ୍ ବୋଲି କହୁଥିଲେ ପିଲେ, ହଁ କି ନାଇଁ ପିଲେ? ଠିକ ସେମିତି ପିଲେ, ଯଦି ରିଲେସନ କୁ ଆସିବେ ନା ପିଲେ, ଏଇଠି ବି ସେମ୍ ଜିନିଷ ପିଲେ। ଏମ୍ପଟି ରିଲେସନ ମାନେ କଣ ପିଲେ? ଯୋଉ ରିଲେସନ ରେ କିଛି ବି ଏଲିମେଣ୍ଟ ନଥିବ, ତାକୁ କଣ କହିବା ପିଲେ? ଏମ୍ପଟି ରିଲେସନ କହିବା। ତା ବିଷୟରେ ଟିକେ ବୁଝିବା ପିଲେ। କଣ ଦେଖିବା ଦେଖ, ଏମ୍ପଟି ରିଲେସନ ଟା ପିଲେ ଆମେ ଜାଣିଛେ ଫାର୍ଷ୍ଟ ପିଲେ ଯେ empty set or phi set is subset of every set. ଏଟା ଆମେ ଥିଓରି କହୁଛେ ପିଲେ, ସେଟ୍ ଥିଓରିର, ହଁ କି ନାଇଁ? କଣ ଯେ empty set is the subset of every set ପିଲେ। ଯେହେତୁ ଇଏ ସବସେଟ ଅଫ ଏଭ୍ରି ସେଟ୍ ହେଲା, ଅବଭିୟସଲି କଣ ଥିବ ପିଲେ? ରିଲେସନ ହବ। ଇଏ ବେସିକ ରେ ପଢିଛେ ପିଲେ, ରିଲେସନ ଆମେ କାହାକୁ କହୁଛେ? Subset of a set. Set ମାନେ କିଏ ପିଲେ ଏଠି? କାର୍ଟେସିଆନ ପ୍ରଡକ୍ଟ ପିଲେ। ଯଦି କାର୍ଟେସିଆନ ପ୍ରଡକ୍ଟର ସବସେଟ ଟା ଗୋଟେ ରିଲେସନ ହେଇପାରିଲା, ତ ଏମ୍ପଟି ସେଟ୍ ବି କଣ ହବ ପିଲେ? Subset of the Cartesian product ହେଇପାରିବ ପିଲେ। That's Y ଇଏ ବି କଣ ହବ ପିଲେ? ଫାର୍ଷ୍ଟ ଟାଇମ ଗୋଟେ ରିଲେସନ ରେ କାଉଣ୍ଟ ହବ। ତ ଦେଖ, ଏ କେସ୍ କୁ ବୁଝିବା ପାଇଁ ଫାର୍ଷ୍ଟ ଦେଖ କଣ କରୁଛେ ଆମେ? ଲେଟ୍ ନେଇଛେ A be a set. ଗୋଟେ ଏ ସେଟ୍ ଫାର୍ଷ୍ଟ ଆମେ ଡିଫାଇନ କଲେ ପିଲେ, ସେ ହଉଛି ଆମର ଏସ୍ ଭାବିଦେ ଫାର୍ଷ୍ଟ, ହେଲା। ଦେନ୍ ଆମେ ଜାଣିଛେ ଭଲା ପିଲେ, ଫାଇ କଣ ଆମର? ଏମ୍ପଟି ନା? ଫାଇ କଣ ପିଲେ? Empty is a subset of every set. ଯଦି ମୋର କଣ ହେଲା ପିଲେ, ଏ କ୍ରସ୍ ଏ ଗୋଟେ ସେଟ୍ ନା ପିଲେ? ଦେଖ, ଏ କ୍ରସ୍ ଏ ତୁମେ କହିବ ସାର୍ ସେଟ୍ କି? ଏଟା ତ କାର୍ଟେସିଆନ ପ୍ରଡକ୍ଟ ପିଲେ। କାର୍ଟେସିଆନ ପ୍ରଡକ୍ଟ ବି ଗୋଟେ ସେଟ୍ ନା? ତା ଭିତରେ ଏଲିମେଣ୍ଟ କେମିତି ଥିବ ପିଲେ? ଅର୍ଡର ପେୟାର ରେ ଥିବ, ହଁ କି ନାଇଁ ପିଲେ? ତ phi is a subset of କଣ ହବ ପିଲେ? ଏ କ୍ରସ୍ ଏ। ଜାଣିଛ ଭଲ ଭାବେ ଏଇଟା। ଯେହେତୁ ଆର ଗୋଟେ ସବସେଟ ହେଲା, so it is a relation. ଜଣା ପଡିଲା ଭଲ ଭାବେ? ଯେହେତୁ ସବସେଟ ହେଲା, ମଷ୍ଟ ବି ରିଲେସନ ହେଇଥିବ। କାର ହେଇଥିବ ପିଲେ? ଅନ୍ ସେଟ୍ ଏ ହେଇଥିବ। ଅନ୍ ସେଟ୍ ଏ ମାନେ କଣ ପିଲେ? ଏ କ୍ରସ୍ ଏ ର, ହଁ କି ନାଇଁ ପିଲେ? ତ this relation is called the void or empty relation. ଯୋଉ ରିଲେସନ କଣ ହେଲା ପିଲେ, ଫାଇ ଆକାରରେ ଡିଫାଇନ କରିବା, ତାକୁ ଆମେ କଣ କହୁଛେ ପିଲେ? ଏମ୍ପଟି ରିଲେସନ ବୋଲି କହୁଛେ ପିଲେ। ଏକ୍ସାମ୍ପଲ ଦେଲେ ଆଉ ଟିକେ କ୍ଲିୟର ଆଇଡିଆ ହବ ପିଲେ, ହେଲା। ଫାର୍ଷ୍ଟ ଡେଫିନେସନ ଭଲ ବୁଝ, ତାପରେ ଏକ୍ସାମ୍ପଲ ଦବା ପିଲେ। ଇନ୍ ଅଦର ୱାର୍ଡସ କଣ ଦେଖ କହିବା? A relation R on a set A is called a void or empty relation if no element of set A, ହେଲା ପିଲେ, related to any element of set A. Meaning ବୁଝ ପିଲେ। ଭାବିଦବା, ସପୋଜ ଭାବିଦେ ପିଲେ, ମୁଁ କଣ କରୁଛି ଟିକେ ଆକୁ ସପୋଜ ମୁଁ ନେଇଗଲି ପିଲେ ଏ ସେଟ୍। ଆକୁ କଣ କଲି ମୁଁ? ଏ ସେଟ୍ ହିଁ ନେଉଛି। କାହିଁକି? ମୁଁ ଅନ୍ ସେଟ୍ ଏ ବୋଲି ଡିଫାଇନ କରୁଛି ପିଲେ। ଆଚ୍ଛା, 1 2 3 ନେଲି ପିଲେ। ଏଠି ମୁଁ କଣ କଲି? 1 2 3 ନେଲି। ଜାଣିଛ ଭଲ ଭାବେ ଏ ଟୁ ଏ ମାନେ କଣ ହବ ପିଲେ? ଏଲିମେଣ୍ଟ ବି ସେମ୍ ଥିବ। ଏବେ ଶୁଣ ପିଲେ, ସପୋଜ କଣ ହେଲା ପିଲେ, କିଛି ଗୋଟେ ରିଲେସନ ମୁଁ ଡିଫାଇନ କରୁଛି ପିଲେ ଏଠି। ତାକୁ କଣ କଲି ମୁଁ ଏଠି ପିଲେ? ଫାଇ ବୋଲି କନସିଡର କଲି, ଭାବିଦିଅ ଫାଇ ସେଟ୍ ବୋଲି ଭାବିଦିଅ, ହେଲା ପିଲେ। ମୁଁ ଯୋଉ ରିଲେସନ ଦଉଛି ନା ପିଲେ, ସେ ରିଲେସନ କଣ କହୁଛି ପିଲେ? ଆକୁ ସାଟିସ୍ଫାଇ କରୁନି ପିଲେ, ହେଲା। ମାନେ କଣ ଦେଖ ପିଲେ, ସବୁ ଭାବିଦିଅ ଆର ଯୋଉ ଏଲିମେଣ୍ଟ ସବୁ ମୁଁ ପିଲେ ଏ ବୋଲି କନସିଡର କଲି।
ଆକୁ ସପୋଜ କଣ କଲି ପିଲେ, B ବୋଲି ମୁଁ କନସିଡର କଲି, ହେଲା ପିଲେ। ଭାବିଦିଅ ସପୋଜ ମୁଁ କିଛି ଏମିତି କିଛି କଣ୍ଡିସନ ଦେଇଛି ବେଲେ, ଯୋଉ a ର ଭ୍ୟାଲ୍ୟୁ ହେଇଥିବ is equal to ହଉଛି ପିଲେ, ହେଲା, 4b ଫର୍ମାଟରେ ଭ୍ୟାଲ୍ୟୁ ଥିବ ପିଲେ। କଣ ଥିବ ପିଲେ? 4b ଫର୍ମାଟରେ ଭ୍ୟାଲ୍ୟୁ ଥିବ। ଟିକେ ଭଲ ବୁଝିବ ନା ପିଲେ? ତା ମାନେ ଦେଖ, ଯଦି ଏ ସେଟ୍ର ଏଲିମେଣ୍ଟକୁ ମୁଁ b ନେଲି, ଫାର୍ଷ୍ଟ ଭାବିଦିଅ 1 ଦେଇ ପକେଇବି। ଯଦି 1 ପଡିଲା ପିଲେ, ଏଠି ଭ୍ୟାଲ୍ୟୁ 4 ଇଣ୍ଟୁ 1 କେତେ ପାଇବେ କୁହ ମତେ? A ର ଭ୍ୟାଲ୍ୟୁ 4 ହେଇଗଲା, ହଁ କି ନାଇଁ ପିଲେ? ତ ଚେକ୍ କର, ଇଏ ଭ୍ୟାଲ୍ୟୁ 1 ପାଇଁ କିଛି a value 4 ଅଛି କି ଆମ ପାଖରେ? ନାହିଁ ନା ପିଲେ। କିଛି ଭ୍ୟାଲ୍ୟୁ 4 ଅଛି କି ପିଲେ? କିଛି ବି ଏଲିମେଣ୍ଟ 4 ନାହିଁ ଆମର। ତ ଇଏ ଫାର୍ଷ୍ଟ ତ ଭ୍ୟାଲ୍ୟୁ ଆସିବନି ପିଲେ। ଆଚ୍ଛା, ସପୋଜ କଣ କରିବି ପିଲେ, ମୁଁ 2 ପାଇଁ କନସିଡର କରିବି। ତ a ର ଭ୍ୟାଲ୍ୟୁ କଣ ହବ କୁହ ପିଲେ? 4 ଇଣ୍ଟୁ 2 ନା, ଭ୍ୟାଲ୍ୟୁ ଆସିବ 8। 8 ଅଛି ପିଲେ ଏରେ? ସେ ବି ନାହିଁ ପିଲେ। ସପୋଜ ଆଉ ଗୋଟେ ଭ୍ୟାଲ୍ୟୁ ଚେକ୍ କରିବା ପିଲେ। ସପୋଜ କଣ କଲି, 4 ଇଣ୍ଟୁ 3 କରିଦେଲି ପିଲେ, ତ ଭ୍ୟାଲ୍ୟୁ କେତେ ଆସିବ ପିଲେ? 12 ଆସିବ। ଇଏ ଭ୍ୟାଲ୍ୟୁ ବି ଆମ ପାଇଁ ନାହିଁ ପିଲେ। ତ ବୁଝିପାରିଲ ଭଲ? ଦେଖ ପିଲେ, ଆମେ ଯୋଉ ଡିଫାଇନ କରୁଛେ ପିଲେ, ଇଏ କେସରେ କଣ ହେଲା? ଗୋଟେ ରିଲେସନ ଡିଫାଇନ କଲେ ପିଲେ, ଇଏ ରିଲେସନରେ କଣ ଅଛି ପିଲେ? ଏ କଣ୍ଡିସନ ଯଦି ଫଲୋ କଲା, କଣ କଣ୍ଡିସନ ପିଲେ ଆମର? A equal to ହଉଛି ପିଲେ 4b। ଇଏ କଣ୍ଡିସନ ପାଇଁ ପିଲେ ଇଏ କିଛି ବି ଆମର ଏଠି ଡିଫାଇନ କରୁନି। ତ ଯେହେତୁ ପିଲେ ଇଏ ଫାଇ ରିଲେସନଟା କିଛି ବି ଏଲିମେଣ୍ଟକୁ ଡିଫାଇନ କଲାନି, ତ ଆମେ କହିବା ପିଲେ ଏଠି phi is a empty relation। ବୁଝିପାରିଲ ଭଲ ନା ପିଲେ? ଗୋଟେ ଏକ୍ସାମ୍ପଲ ଦେଲି ପିଲେ ଏଟା, ଆଉ ଗୋଟେ ଏକ୍ସାମ୍ପଲ ବି ଦେଖିବା ପିଲେ ଆସ, ହେଲା। ତ ବୁଝିଗଲ ଭଲ ଭାବେ? It is a relation କଣ ପିଲେ, if no element of A, ହେଲା ପିଲେ, ଆ ଭିତରୁ କୌଣସି ଏଲିମେଣ୍ଟ ପିଲେ କଣ ହେଇଥିବ, ଏଥିରୁ କଣ ପିଲେ, any element of B ପିଲେ, ଆର କୌଣସି ଏଲିମେଣ୍ଟ ଯଦି କୌଣସି ଏଲିମେଣ୍ଟ ସହିତ ଲିଙ୍କ ନଥିବ ପିଲେ, ଯୋଉ ରିଲେସନ ଆମେ ଡିଫାଇନ କରିବା, ସେ ରିଲେସନ ର ନାଁ ହଉଛି କଣ କହିବା ପିଲେ, ଆମେ ଏମ୍ପଟି ରିଲେସନ ବୋଲି ଆମେ କାହାକୁ ଡିଫାଇନ କରିବା। ତ ଭାବୁଛି ପୁରା କ୍ଲିୟରଲି ଆଇଡିଆ ହେଇଥିବ। ଏଇଟା କଣ ଆଇଡିଆ ହଉଛି ବୋଲା ପିଲେ, ଯୋଉ ରିଲେସନ ଇଏ କଣ୍ଡିସନ କୁ ଯୋଉ ରିଲେସନ ର କଣ୍ଡିସନ ପିଲେ ଇଏ ସେଟ ର ଏଲିମେଣ୍ଟ କୁ ଡିଫାଇନ କରିବନି, ସେ ଯୋଉ ରିଲେସନ ଟା ଆସିବ ନା ପିଲେ, ତାକୁ ଆମେ କଣ କହିଲେ? ଏମ୍ପଟି ରିଲେସନ ବୋଲି କହିଲେ ପିଲେ। ଓକେ, ଏବେ ଦେଖ ପିଲେ, ଗୋଟେ ନୋଟ ଲେଖା ଦେଖ ପିଲେ, as phi is a subset of A cross B କି ନାଇଁ କୁହ ମତେ? ଜାଣିଛ ଭଲ ଭାବେ। Phi ଯେହେତୁ ପିଲେ subset of A cross B ହେଲା, we have phi is a relation known as କଣ ପିଲେ? Empty or କଣ ପିଲେ? Void relation। ଯେହେତୁ ଆର ସବସେଟ ହେଇପାରିଲା ପିଲେ, ଇଏ ବି କଣ ହେଇପାରିବ? ଗୋଟେ ଆମର ରିଲେସନ ରେ କାଉଣ୍ଟ ହବ ପିଲେ। ଇଏ ହଉଛି ଫାର୍ଷ୍ଟ ବେସିକ ପିଲେ। ଏଟା କାହା ବିଷୟରେ ମୁଁ କହିଲି? ପଏଣ୍ଟ 1 ହିଁ କହିଛି ପିଲେ। ମୁଁ ଏଠି କାହା ବିଷୟରେ କହିଲି ପିଲେ? ଏମ୍ପଟି ରିଲେସନ ବିଷୟରେ କହିଲି। ଭାବୁଛି ଟିକେ ଟିକେ ଆଇଡିଆ ହବ ନା ପିଲେ? 100% ନ ହଉ ପିଲେ, କିଛି କିଛି ତ ଆଇଡିଆ ହେଲା ନାଇଁ କୁହ ମତେ? କିଛି ତ ଆଇଡିଆ ହେଇଥିବ ପିଲେ, 50% ତ ଆଇଡିଆ ହେଇଥିବ ନା ପିଲେ, ହଁ କି ନାଇଁ? ଆଉ ଗୋଟେ ଏକ୍ସାମ୍ପଲ ବୁଝିବା ପିଲେ, ଭାବୁଛି କ୍ଲିୟରଲି ଆଇଡିଆ ହେଇଯିବ। ଓକେ ନା? ଟିକେ ପୋଜ କରି ଫାର୍ଷ୍ଟ ନୋଟ କରିଦିଅ ଟିକେ। ଓକେ, ଭାବୁଛି ହେଇଯାଇଥିବ ପିଲେ। ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଦଉଛି ପିଲେ, ସେମ୍ ଏମ୍ପଟି ର ହେଲା। ଦେଖ ପିଲେ, ସେ କହୁଛି consider the relation R on set A। Relation R ନେଲେ ପିଲେ, କୋଉ ନେଲି ମୁଁ? On set A ନେଇଛି ପିଲେ। ଗୋଟେ କାମ କରିବା ହେଲେ, ଫାର୍ଷ୍ଟ ସେଟ୍ ବି ହଉଛି A, second set ବି ହଉଛି A ପିଲେ। ତ କଣ ହେଲା ଏଠି? ଭ୍ୟାଲୁ କଣ ରହିଲା? 1, 2, 3, 4, 5। B ରେ କଣ ରହିଲା ପିଲେ? ଆଉ ଥରେ A ନା, ସେଟ୍ A ବୋଲି କହିଛି, ତ A ରେ ବି A ଥିବ, A ରେ ବି A ଥିବ ପିଲେ। 1, 2, 3, 4, 5 ହେଲା ପିଲେ। ଏ ଯୋଉ R relation ମୁଁ ଡିଫାଇନ କରିବି ନା, ଟିକେ ଚେକ୍ କରିଦବା। ଦେଖ ପିଲେ, A comma B ର ସେ ପେୟାର ଯାକ ହେଲା ପିଲେ, ଯୋଉ କେସରେ କଣ ହବ? A minus B equal to ହଉଛି 12। ତ ଟିକେ ବୁଝିଦବା ବୋଲେ ଏବେ, A minus B equal to 12, R meaning କଣ? A equal to ହେଇଯିବ B plus 12 ନା, ହଁ କି ନାଇଁ କୁହ? और ତମେ ଚାହିଁଲେ ଆଉ ଟିକେ ବେଟର ଏମିତି କଲେ, B equal to ବା ସେପଟେ B ନେଇଯିବା, ଆହୁରି ବେଟର ହବ। A minus 12 equal to ହଉଛି B, ଆହୁରି ବେଟର ହବ ଏଇଟା ଭ୍ୟାଲୁ, ହଁ କି ନାଇଁ ବୋଲେ? ଗୋଟେ କାମ କରିବା ହେଲେ, ଫାର୍ଷ୍ଟ ଆମେ A ର ଭ୍ୟାଲୁ ପକେଇବା, ତା ଅନୁସାରେ B value କାଢିବା। ସପୋଜ A equal to 1 ପକେଇବା, 1 minus 12 value ଆସୁଛି minus 11। Minus 11 B value ଅଛି କି ଏ ଭିତରେ? ନାହିଁ ନା। ତ 1 ରେ କୌଣସି ଭ୍ୟାଲୁ ଲିଙ୍କ ନାହିଁ ପିଲେ, ହଁ କି ନାହିଁ? ତ ଫାର୍ଷ୍ଟ ଏଲିମେଣ୍ଟ ତ ଆସିବନି କିଛି ବି। ସେକେଣ୍ଡ ଚେକ୍ କରିବା, ସପୋଜ 2 ନେଇକି ପକେଇବା, 2 ମାଇନସ୍ 12 ଭ୍ୟାଲୁ ଆସୁଛି ମାଇନସ୍ 10। ମାଇନସ୍ 10 ବି ଏ ଭିତରେ ବିଲଙ୍ଗ କରୁନି। That means କଣ ପିଲେ, ଇଏ 2 ପାଇଁ ବି କିଛି ଏଲିମେଣ୍ଟ ଲିଙ୍କ ହେଇପାରିବନି ଭ୍ୟାଲୁ, ହଁ କି ନାହିଁ? ନେକ୍ସଟ ପଏଣ୍ଟ କୁ ଯିବା। ସପୋଜ 3 ନେଇକି ପକେଇବା, 3 ମାଇନସ୍ 12 ଭ୍ୟାଲୁ କେତେ ଆସୁଛି ପିଲେ? ମାଇନସ୍ 9। ଇଏ ଭ୍ୟାଲୁ ଆପଣ ନାହିଁ ପିଲେ, ଇଏ ବି ଏକ୍ଜିଷ୍ଟ କରୁନି ଭ୍ୟାଲୁ। ସେମିତି 4 ପକାଅ, 5 ପକାଅ ପିଲେ, 5 ରେ କଣ ହବ? 5 ମାଇନସ୍ 12 ପିଲେ, ଭ୍ୟାଲୁ କେତେ ଆସୁଛି ଆମର? ମାଇନସ୍ 7 ପିଲେ। ଇଏ ଭ୍ୟାଲୁ ବି ଏକ୍ଜିଷ୍ଟ କରୁନି ପିଲେ। ତାମାନେ ତମେ a ର ଯେକୌଣସି ଭ୍ୟାଲୁ ଚୁଜ କଲେ ବି ଆ ପାଇଁ କିଛି ବି ଏଲିମେଣ୍ଟ ଆ ଭିତରେ ନାହିଁ ପିଲେ। ତ ଏଇଟା ଆମେ କଣ ପାଇଲେ? ଗୋଟେ ଏଇଟା ଏମ୍ପଟି ରିଲେସନ ପାଇଲେ କି ନାଇଁ, ହଁ କି ନାଇଁ ପିଲେ?
ତାମାନେ ଏ ରିଲେସନରେ କିଛି ବି ଏଲିମେଣ୍ଟ ନାହିଁ ପିଲେ। ବୁଝିଗଲା ଭଲ ଭାବେ? ଆମେ ଏଠି ଅବଜର୍ଭ କଲେ ଏଟା। ଆଗକୁ ଦେଖ ପିଲେ, ଟିକେ ୱାର୍ଡିଂ ଦେଇଛି, କଣ ଲେଖା ହେଲା ଦେଖ। A comma B ଆମେ ଲେଖିବା ହେଲା, we observe that ହେଲା, A comma B belongs to R for any A comma B belongs to A, not belongs to ହବ actually ଏଇଟା ହେଲା। A comma B କଣ ପିଲେ? Not belongs to ହଉଛି R ପିଲେ, for any A comma B belongs to A ପିଲେ। ତମେ ଯେକୌଣସି ଏଲିମେଣ୍ଟ ଚୁଜ କଲେ ପିଲେ, ଇଏ ଏଲିମେଣ୍ଟ ଆଇରେ ବିଲଙ୍ଗ କରୁନି ପିଲେ। ଠିକ ଅଛି? ତାମାନେ ଆର ମିନିଂ କଣ ଦେଖ ପିଲେ, R କଣ ହେଲା ପିଲେ? Does not contains any element of A cross A ନା? ତ ଫାର୍ଷ୍ଟ ମତେ କୁହ ପିଲେ, A cross A ରେ କଣ ଥିବ ପିଲେ? A cross A ରେ କଣ ଥିବ କହିଲ ମତେ? A cross A ରେ ପିଲେ 1 1 ଥିବ, 1 2, 1 3, 1 4, 1 5, 2 2 1, 2 2 ଏମିତି ଚାଲିବ ନା ପିଲେ? ଇଏ ସବୁ ଯାକ କୋଉଠି ଥିବ? A cross A ରେ ଥିବ ପିଲେ। ବଟ୍ ଏ ଭିତରେ କୌଣସି ପେଇର ବି ପିଲା ଭିତରେ ନାହିଁ, R ରେ ନାହିଁ ପିଲେ। ତ ଯେହେତୁ ଆର ସବସେଟ ହେଇପାରିଲାନି, ନାହିଁ ମାନେ କଣ ପିଲେ? ସବସେଟ ହବନି, ହେଲା ନା ପିଲେ? ଯଦି ସବସେଟ ନାହିଁ ମାନେ କଣ ହବ ପିଲେ? R is a empty set, okay ନା ପିଲେ? So R is a void relation or କଣ କହିବା ପିଲାକୁ ଆମେ? Or କହିପାରିବା R is the empty relation, ଠିକ ଅଛି ନା, on capital A। ତ R କୁ ଆମେ ଏଠି କଣ କହିବା ପିଲେ? Void relation କହିପାରିବା or କଣ କହିବା ଆମେ? Empty relation ବୋଲି କହିପାରିବା। ଭାବୁଛି କ୍ଲିୟର ହେଇଯାଇଥିବ ଆରାମସେ, ହେଲା ପିଲେ? ଆମେ ଆକୁ ଦିଟା ଏକ୍ସାମ୍ପଲରେ ବୁଝିଲେ ପିଲେ, ଇଏ ହେଲା ବେସିକ ଆଇଡିଆ। ଆମେ ଯୋଉ ଏଲିମେଣ୍ଟ, ଆମର ଏଲିମେଣ୍ଟ ନାହିଁ ତ ଆମେ NCERT ଭଳି କ୍ୱେଶ୍ଚନ କରିବା ପିଲେ, ସେ ପାର୍ଟରେ ବି ଆକୁ ଆଉ ଟିକେ ଭଲସେ ବୁଝିଦେବା ପିଲେ। ଠିକ ଅଛି ନା? ଏଇଟା ଫାର୍ଷ୍ଟ ଟିକେ ପୋଜ କରି ନୋଟ କରିଦିଅ। ଆଉ ଦେଖ, ତଳେ ଲେଖା ହେଲା, as phi is a subset of ହଉଛି phi belongs to, phi is a subset of ହେଲା, okay, phi is a subset of A cross B। ଏଠି ବି କଣ ଲେଖା ହେଇଛି? ଭ୍ୟାଲୁ ଟିକେ ଚେଞ୍ଜ କରିଦବା। Phi is a subset of A cross B, okay, that's why ହେଲା ପିଲେ, ଏଇଟା କଣ ହବ ଆମର? We have phi is a relation known as the empty or void relation ପିଲେ। ଏଇଟା ମନେ ରଖିବ, ସବସେଟ ଯେହେତୁ ହଉଛି ଇଏ empty relation ରେ କାମ ଦବ। ହେଇଗଲା? ନେକ୍ସଟ ପଏଣ୍ଟ କୁ ଯିବା ଏଥର। ଦେଖ, ଚେକ୍ କର, ପଏଣ୍ଟ ନମ୍ବର 2 ଆସୁଛି ପିଲେ। ଦେଖ, ପଏଣ୍ଟ 2 ରେ କିଏ ଅଛି ଆମର? ୟୁନିଭର୍ସାଲ ରିଲେସନ। ବୁଝ ପିଲେ ଭଲ ଭାବେ, ଏ ଥିଓରି ପାର୍ଟ ଯାକ ହଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଆମେ ଯଦି ଥିଓରି ପାର୍ଟ ପୁରା କ୍ଲିୟର କରିଦବା ନା ପିଲେ, ତ ରିଲେସନ ଫଙ୍କସନ ପୁରା ଇଜି ପିଲେ, କିଛି ବି ନାହିଁ ଆ ଭିତରେ, ସବୁ ଥିଓରି ବେସରେ କ୍ୱେଶ୍ଚନ ହିଁ ଆସିବ ପିଲେ। ଥିଓରି ଯଦି ଆମକୁ କ୍ଲିୟର ଅଛି ନା ପିଲେ, ସବୁ କ୍ୱେଶ୍ଚନ ଇଜିଲି ହେଇପାରିବ। ବୁଝିଲେ ଭଲ ଭାବେ? ଦେଖ ହେଲେ ଷ୍ଟାର୍ଟ କରୁଛେ ୟୁନିଭର୍ସାଲ ରିଲେସନ ପିଲେ। Let capital A be a set, then A cross A subset of A cross A ହବ ନା ନାଇଁ? ଜାଣିଛ ଭଲ ଭାବେ, ଆରାମସେ ହବ। ଜାଣିଛ ପିଲେ, every set is a subset of itself, ହଁ କି ନାଇଁ? That's why ପିଲେ A cross A ବି କଣ ହବ? Subset of A cross A ହିଁ ହବ। And so it is a relation on A। ଯେହେତୁ ଇଏ କଣ ହେଲା ପିଲେ, ଗୋଟେ ସବସେଟ ହେଇପାରିଲା A cross A ର, ତ ଇଏ ମଷ୍ଟ ବି କଣ ହବ ପିଲେ? ରିଲେସନ on A ହେଇପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। This relation is called the universal relation on A। ଏ ଯୋଉ ରିଲେସନ ଆମେ ଡିଫାଇନ କରୁଛୁ ନା ପିଲେ, ଏ ରିଲେସନ କଣ ପିଲେ? ୟୁନିଭର୍ସାଲ ରିଲେସନ ବୋଲି କହିବା ପିଲେ। କାହିଁକି କହିବା? On set A ବୋଲି କହିବା ପିଲେ। ବୁଝିପାରିଲ ଭଲ ଭାବେ? ଆଚ୍ଛା, ଇନ ଅଦର ୱାର୍ଡ, ଟିକେ ଡିଫରେଣ୍ଟ ୱାର୍ଡ ବୁଝିବାକୁ ପିଲେ, ହେଲା। ତ କଣ କହୁଛି ଆମକୁ? A relation R on a set is called universal relation ହେଲା if each element of capital A is related to every element of capital A ପିଲେ। କଣ କହୁଛି ପିଲେ? Each element of capital A କଣ କହୁଛି ପିଲେ? Link with or କଣ ପିଲେ? Related to every element of ହଉଛି ପିଲେ capital A। ଟିକେ ଭଲ ବୁଝିଦବ ନା ପିଲେ? ସପୋଜ ଗୋଟେ କାମ କରିବା, A set ରେ ଭାବିଦିଅ ପିଲେ, କଣ ଅଛି? A ଅଛି, B ଅଛି, ହେଲା। ତ ସେକେଣ୍ଡ ସେଟ ରେ ବି କଣ ରହିବ? A ରହିବ, B ରହିବ ପିଲେ। A set ର ସବୁ ଯାକ ଏଲିମେଣ୍ଟ A set ର ସବୁ ଏଲିମେଣ୍ଟ ସହ ଲିଙ୍କ ଅଛି କହୁଛେ, ହେଲା ପିଲେ। ତାର ମିନିଂ କଣ ଦେଖ, A cross A ନା ପିଲେ, ଆ ପାଇଁ ଡିଫାଇନ କରୁଛି। ତ ଏ ଏଲିମେଣ୍ଟ କଣ ହବ? A A ହବ, A B ହବ, B A ହବ, B B ହବ ପିଲେ। ତ A cross A ରେ A comma A ରହିଲା ଭ୍ୟାଲ୍ୟୁ, A comma B ରହିଲା ଭ୍ୟାଲ୍ୟୁ, B comma A ଅଛି ଆଉ B comma B ଅଛି। ତ ଚେକ୍ କରିଦିଅ ଭଲ ଭାବେ, ଇଏ କଣ ହଉଛି ପିଲେ? ଟୋଟାଲ କାର୍ଟେସିଆନ ପ୍ରଡକ୍ଟ କୁ ଡିଫାଇନ କରୁଛି ପିଲେ। ଆଉ ମନେ ରଖ ପିଲେ, ଇଏ କାର୍ଟେସିଆନ ପ୍ରଡକ୍ଟ ର ସେଟ ର ନାଁ କଣ କହିବା ପିଲେ? ଆମେ ୟୁନିଭର୍ସାଲ ରିଲେସନ ବୋଲି ଆକୁ ଆମେ ଡିଫାଇନ କରୁଛେ ପିଲେ। ଏଇଟା ଇଜି ନା ଆମ ପାଇଁ, ହଁ କି ନାଇଁ ପିଲେ କୁହ ମତେ? ଯେହେତୁ ଇଏ ହଉଛି କଣ ପିଲେ? ସବସେଟ ଅଫ ଇଟସେଲ୍ଫ ହେଲା, ଇଏ ମଷ୍ଟ ବି ରିଲେସନ ରେ ଆସିବ। ଏ ରିଲେସନ ର ନାଁ ହଉଛି କଣ କହିବା ପିଲେ ଆମେ? ୟୁନିଭର୍ସାଲ ରିଲେସନ ବୋଲି କହିବା। ତ ଇଏ ହଉଛି ପିଲାର ଏକ୍ସାମ୍ପଲ, ହେଲା ପିଲେ। ଆଉ ତଳେ ଦେଖିଲେ, ଯଦି A cross B ଦେଖିବେ ନା ପିଲେ, ଇଏ ବି କଣ ହବ? Subset of A cross B ହବ। That's why A cross B also କଣ ପିଲେ?
ଏ ୟୁନିଭର୍ସାଲ ରିଲେସନ ବୋଲି ଆମେ ଡିଫାଇନ କରିବା। ଠିକ ଅଛି ନା? ଟିକେ ପଜ କରି ନୋଟ କରିଦିଅ। ବିଟ୍ ନମ୍ବର 2 ବି ସରିଲା ବେଲେ, ମାନେ ଟାଇପ 2 ସରିଲା ବେଲେ ଭାବୁଛି ହେଇଯାଇଥିବ। ଓକେ, ଠିକ ଅଛି। ଆଉ ଗୋଟେ ଏକ୍ସାମ୍ପଲ ବୁଝିବା ବେଲେ ୟାକୁ ଦେଖିକି। ତ କଣ ଦେଖ ଡିଫାଇନ କରୁଛି ଆମକୁ, consider the relation R on set A। ତ ଏଠି ସେଟ୍ A ରେ କଣ ଅଛି? 1 2 3 4 5 6 ରହିଲା। ଆଚ୍ଛା, ଦେଖିବା ଭଲ ଭାବେ, ଏ ସେଟ୍ ରେ କଣ ଅଛି? 1 2 3 4 5 6, ଠିକ ଅଛି। ଅଗେନ୍ ସେଟ୍ A ଅଛି ଆମ ପାଖରେ, ତା ଭିତରେ ବି କଣ ଅଛି? 1 2 3 4 5 6, ଇଏ ବି ଠିକ ଅଛି, ହଁ କି ନାଇଁ? ଏ ମତେ ଚେକ୍ କରି କୁହ ପିଲେ, ଏ ଯୋଉ ରିଲେସନ ଆମେ ଡିଫାଇନ କଲେ, ରିଲେସନ R ରେ କଣ ଅଛି ଭ୍ୟାଲୁ କହିଲ? A comma B ର ପେଇର ଅଛି ଭ୍ୟାଲୁ, A minus B ର modulus is more than equal to 0। କଣ ଡିଫାଇନ କରୁଛି ଆମକୁ? A minus B ର modulus value must be କଣ ହବ? More than equal to 0 ହେଇଥିବ। ଗୋଟେ କାମ କରିବା, ଏକ୍ସାମ୍ପଲ ନେଇଯିବା ହେଲା। ଯଦି କିଏ ପଚାରିଲା ପିଲେ, R relation ରେ କଣ କଣ ରହିପାରିବ, ଗୋଟେ କାମ କରିବା ନା ପିଲେ, ଫାର୍ଷ୍ଟ କଣ କରୁଛି? 1 ରେ 1 ଚେକ୍ କରୁଛି। 1 minus 1, 1 minus 1 0, 0 ର modulus 0, 0 equal to or more than equal to 0 ନା ପିଲେ। That's why first element ରେ କିଏ ପଳେଇ ଆସିବ? 1 comma 1, କିଛି ପ୍ରୋବ୍ଲେମ ନାହିଁ, ତମେ ସେମିତି ଚେକ୍ କର ପିଲେ। ସେକେଣ୍ଡ ରେ କିଏ ଆସିବ? 1 2, ଓକେ। 1 3 ହବ, 1 4, 1 5, 1 6। 1 ପାଇଁ ସବୁ ଯାକ ସାଟିସ୍ଫାଇ କରୁଛି ପିଲେ। ତମେ ଯାହା ନେଲେ ବି ତା ଡିଫରେନ୍ସ କଣ ହବ ପିଲେ? ମୋର ଦେନ୍ ଇକ୍ୱାଲ ଟୁ 0 ହିଁ ଆସିବ, ହଁ କି ନାହିଁ? ସିମିଲାରଲି ଆମେ ଯଦି 2 ରେ ଷ୍ଟାର୍ଟ କରିବା, ଇଏ ବି ସାଟିସ୍ଫାଇ କରିବ ପିଲେ, ଇଏ ସବୁ ଯାକ ଏଲିମେଣ୍ଟ ସାଟିସ୍ଫାଇ କରିବ ପିଲେ। ତ 1 1 ଏଲିମେଣ୍ଟ ରୁ ବା ପେଇର ରୁ ଷ୍ଟାର୍ଟ ହବ ପିଲେ, ଅପ୍ ଟୁ କଣ ଯିବ ଇଏ ଆମର 6 6 ଏଲିମେଣ୍ଟ ରେ ଇଏ ଏଣ୍ଡ ହବ ପିଲେ, ହଁ କି ନାହିଁ? ଆଇନ ଅଛି ଛଅଟା ଏଲିମେଣ୍ଟ, ତାଇନ ଛଅଟା ଅଛି ପିଲେ, ଏଠି ମଷ୍ଟ ବି କେତେ ଥିବ ପିଲେ ଆମର? 36 ନମ୍ବର ଅଫ ଏଲିମେଣ୍ଟ ଆସିବ ପିଲେ, ହେଲା। ଆଉ ଇଏ କାହାକୁ ଡିଫାଇନ କରୁଛି ଏଠି ଆମକୁ? A cross A କୁ ଡିଫାଇନ କରୁଛି। ତା ମାନେ every element of set A related to every element of set A ପିଲେ, that's why it is a universal relation ବୋଲି କହିବା। ଆକୁ ହିଁ ଲେଖା ହେଇଛି ପିଲେ ଏଠି ୱାର୍ଡିଂ ରେ। ତ କଣ ଲେଖା ହେଲା ଦେଖ, A minus B modulus is more than equal to 0 for all A comma B belongs to A। ତମେ ଯେକୌଣସି A set element ନିଅ ପିଲେ, ଇଏ ସାଟିସ୍ଫାଇ କରିବ ବୋଲି ଲେଖିଲେ, ଠିକ ଅଛି। ତାପରେ କଣ ଲେଖା ହେଲା? ଆର ମିନିଂ ହଉଛି ପିଲେ, A comma B ଯୋଉ ପେଇର ଆସିବ ସେ ରିଲେସନ ରେ ଅଛି, ଠିକ ଅଛି। ଯଦି ଏ ରିଲେସନ ରେ ଅଛି, ମଷ୍ଟ ବି କଣ ହବ? ଇଏ କଣ କରିଥିବ? A cross A ରେ ବିଲଙ୍ଗ କରୁଥିବ ନା, ଠିକ ଅଛି। ତ A comma B ଟା ରିଲେସନ ରେ ଅଛି, A comma B ଟା A cross A ରେ ଅଛି, ତମେ ଯାହା କଲେ ବି ଡିଫାଇନ ହଉଛି, ତା ମାନେ ଇଏ ମଷ୍ଟ ବି ଆର ସବସେଟ ହେଇଥିବ, ହେଲା ନା ପିଲେ? ତ each element of A is related to every element of A ବୋଲି ଆମେ କନସିଡର କଲେ, ଇଏ ବି ଠିକ ଅଛି। ଆଚ୍ଛା, ତା ମାନେ A equal to A cross A ନା, ଆମେ ଡିଫାଇନ ବି କଲେ ବେଲେ R equal to କଣ ହବ? A cross A ବୋଲି ଆମେ ଡିଫାଇନ କରିପାରିବା। R ର ମିନିଂ କଣ? R is the universal relation on set A, ହଁ କି ନାଇଁ? ତ ଭାବୁଛି ପୁରା କ୍ଲିୟର ଆଇଡିଆ ହେଇଥିବ ବୋଲେ। ଇଏ ହଉଛି ବୋଲେ ବେସିକ କନସେପ୍ଟ, ଯାହା ମୁଁ ତମକୁ ବତେଇଲି ପିଲେ, ଖାଲି ୱାର୍ଡିଂ ଲେଖା ହେଇଛି ସର୍ଟଲି, ଓକେ ନା ପିଲେ? ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ ମନେ ରଖିବା ପିଲେ, ନୋଟ 1, ନୋଟ 2 ପିଲେ ମନେ ରଖିବା ପିଲେ। ଏଠି କଣ ଯେ ଦ ଭଏଡ ରିଲେସନ, ଆମେ ଯୋଉ ଆଗରୁ ଭଏଡ ପଢିଲା ପିଲେ, ଫାଇ ବା ଏମ୍ପଟି ରିଲେସନ କହୁଛେ ପିଲେ, void relation is the କଣ ପିଲେ? ସ୍ମଲେଷ୍ଟ ରିଲେସନ କହିବା ପିଲେ। ମନେ ରଖ, ବିଟ୍ କ୍ୱେଶ୍ଚନ ଆସିଥାଉଛି ପିଲେ। Void relation is known as smallest relation and universal relation is known as କଣ ପିଲେ? Largest or biggest relation ପିଲେ। କାହା ପାଇଁ ପିଲେ? ଗୋଟେ ସେଟ୍ ପାଇଁ ବା on a set or on A to B ପିଲେ। ତା ପାଇଁ କଣ ହଉଛି ପିଲେ? ଇଏ ହଉଛି କଣ ଆମର ସ୍ମଲେଷ୍ଟ ରିଲେସନ, ଇଏ ହଉଛି କଣ ପିଲେ ଆମର ଲାର୍ଜେଷ୍ଟ ରିଲେସନ ବୋଲି ଡିଫାଇନ କରିବା ପିଲେ। ଇଏ ନୋଟ ନମ୍ବର 1। ଦେଖ, ନୋଟ 2 ଆମକୁ କଣ ଡିଫାଇନ କରୁଛି? ନୋଟ 2 କହୁଛି ପିଲେ, both the empty relation and the universal relation, ଯିଏ ଯିଏ ଆମ ପାଇଁ ଅଛି ପିଲେ, ଏମ୍ପଟି ବି ଅଛି ଆଉ କଣ ଅଛି? ୟୁନିଭର୍ସାଲ ବି ଅଛି ନା ପିଲେ। ଇଏ ବୋଥ ରିଲେସନ କୁ ଆମେ କଣ ଡିଫାଇନ କରୁଛେ ଏଠି? ଆକୁ ଆମେ କହୁଛେ ପିଲେ ଟ୍ରିଭିଆଲ ରିଲେସନ ବୋଲି କହୁଛେ ପିଲେ। କଣ କହୁଛେ ଆକୁ ଆମେ? ଟ୍ରିଭିଆଲ ରିଲେସନ ବୋଲି କହୁଛେ। ଏବେ କ୍ୱେଶ୍ଚିନ୍ ହଉଛି, ସାର୍, ଏ ଟ୍ରିଭିଆଲ ର ମିନିଂ କଣ ପିଲେ? ମନେ ରଖ ପିଲେ, ଯୋଉ ଷ୍ଟେଟମେଣ୍ଟ କଣ ହବ ପିଲେ ବା ଯାହା ବି ଆମେ ଡିଫାଇନ କରୁଛେ ନା ପିଲେ, ଯେ କଣ ହଉଥିବ ପିଲେ, ବାଇ ଡେଫିନେସନ ରୁ ଡିଫାଇନ ହେଇପାରୁଥିବ, ଯେ ଇଜିଲି ଆମେ ବୁଝିପାରୁଥିବା ପିଲେ, ତାକୁ ଆମେ କଣ କହୁଛେ ପିଲେ? ଟ୍ରିଭିଆଲ ବୋଲି କହିବା ପିଲେ। ହେଲେ ଚେକ୍ କର, ଏଠି ଆମେ କଣ ଟ୍ରିଭିଆଲ ଦେଖିଲେ? ଆମେ ଦେଖିଲେ ଯେ ପିଲେ, ଫାର୍ଷ୍ଟ ପଏଣ୍ଟ ଆମେ କଣ ଦେଖିଲେ? ଆମେ ପଢିଲେ ଯେ phi is a subset of every set A, and if a set is subset of a Cartesian product, must be ସେ କଣ ହେଇଥିବ ପିଲେ? ଆମର ରିଲେସନ ରେ କାଉଣ୍ଟ ହବ ପିଲେ, ଜାଣିଛ ବୋଲା। ଏବେ ତ phi ଟା ଗୋଟେ ରିଲେସନ ହେଇଗଲା ବାଇ ଡେଫିନେସନ ରୁ ପିଲେ। Every set is a subset of itself, ତ A cross A ବି କଣ ହବ ପିଲେ? Subset of A cross A. That's why ଇଏ ବି କଣ ହବ ପିଲେ? ଆମର ଗୋଟେ ରିଲେସନ ରେ କାଉଣ୍ଟ ହବ। ଇଏ ବୋଥ କଣ ହଉଛି ପିଲେ ଆମର ଏଠି ରିଲେସନ ଯେହେତୁ ସାଟିସ୍ଫାଇ କରୁଛି, ହେଲା, ବାଇ ଡେଫିନେସନ ରୁ ହଉଛି ପିଲେ, ଆକୁ ଆମେ କଣ କହୁଛେ? ଟ୍ରିଭିଆଲ ରିଲେସନ ବୋଲି ଆସିଥାଉଛି ପିଲେ। ମନେ ରଖ, ଏ ଦିଟା ପିଲେ କିଏ କିଏ?
Empty relation and ହଉଛି ପିଲେ universal relation is known as are known as କଣ ପିଲେ ଆମର ଟ୍ରିଭିଆଲ ରିଲେସନ ପିଲେ। ଓକେ ନା? ଟିକେ ପୋଜ କରିକି ନୋଟ କରିଦିଅ। ନେକ୍ସଟ ପାର୍ଟ କୁ ଯିବା ପିଲେ। ଏ କଣ ହେଲା ଆମର ପଏଣ୍ଟ ନମ୍ବର 2 ବି ସରିଲା। ଭାବୁଛି କ୍ଲିୟର ହେଇଯାଇଥିବ ଆରାମସେ। ଓକେ, ଠିକ ଅଛି। ନେକ୍ସଟ ପଏଣ୍ଟ କୁ ଯିବା। ଦେଖ, ନେକ୍ସଟ ପଏଣ୍ଟ ରେ କଣ ଅଛି ଆମର? ନେକ୍ସଟ ପଏଣ୍ଟ ରେ ପଳା ଆସୁଛି। ଏଇଟା ପଏଣ୍ଟ ନମ୍ବର ସି ଭାବି ଦିଅ ବେଲେ। ସେ ହଉଛି କଣ? ଆଇଡେଣ୍ଟିଟି ରିଲେସନ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲେ। ଆକୁ ବେସ୍ କରିକି ଆମେ ରିଫ୍ଲେକ୍ସିଭ କୁ ବି ଯିବା ପିଲେ। ଆଇଡିଆ ହଉଛି ନା ପିଲା? ଏବେ ଦେଖ ପିଲେ, what is identity relation? Let A be a set. A ଗୋଟେ ସେଟ୍ ବୋଲି ଫାର୍ଷ୍ଟ ଆମେ କନସିଡର କଲେ। Then the relation IA, ହେଲା ପିଲେ, ତ A comma A such that A belongs to A on A is called the identity relation on A ବୋଲି ଆମେ କହୁଛେ। ତା ମାନେ କଣ ଦେଖ, ଡିଫାଇନ କରିବା ଭଲ ଭାବେ। ଦେଖ ଆଉଥରେ ଦେଖ ବୋଲେ, in other words, a relation IA, ତମେ ଆକୁ R ଲେଖିଲେ ବି କିଛି ଭୁଲ ନାହିଁ, on A, ଠିକ ଅଛି, is called the identity relation if every element of A is related to itself only. A word ଟା ମନେ ରଖ ପିଲେ, only ଦେଇଛି ପିଲେ, ହେଲା ନା? ଆମେ ରିଫ୍ଲେକ୍ସିଭ ରେ ବି ସେମ୍ ଜିନିଷ ପଢିବା ପିଲେ, ସେ only ନଥିବ ପିଲେ। ଡିଫରେନ୍ସ କଣ ମୁଁ ତମକୁ ସେଇ ପାର୍ଟରେ କହିବି, ହେଲା। ଫାର୍ଷ୍ଟ ଆଗେ ବୁଝ ପିଲେ ଏଇଟା ଭଲ ଭାବେ। ଗୋଟେ କାମ କରିବା ପିଲେ, ଗୋଟେ ଏକ୍ସାମ୍ପଲ ଦଉଛି ମୁଁ ଆକୁ ବୁଝିବା ପାଇଁ। ସପୋଜ ଏ ସେଟ୍ ରେ କଣ ଅଛି ମୋର ଭ୍ୟାଲ୍ୟୁ 1 2 3 ଅଛି, ଠିକ ଅଛି ନା ପିଲେ? ସିମ୍ପଲି ବୁଝିଦିଅ ପିଲେ। I A ଯଦି ମୁଁ ଡିଫାଇନ କରିବି ନା ପିଲେ, ହେଲା, ତ ମନେ ରଖ ଯାହା ଯଦି ଏଲିମେଣ୍ଟ ମୋର ସେଟ୍ ରେ ଅଛି, ହେଲା ପିଲେ, ତା ସାଇଡ ରେ ତାର ପେୟାର କମ୍ପଲସରି ଥିବ। 1 ଥିଲା ଭ୍ୟାଲ୍ୟୁ ତ 1 କମା 1 ହଉଛି କମ୍ପଲସରି, 2 ଅଛି ତ 2 କମା 2 ହଉଛି କମ୍ପଲସରି, 3 ଅଛି 3 କମା 3 ହଉଛି କମ୍ପଲସରି। ଏତିକି ଯଦି ରହିଲା ପିଲେ, ଇଏ ହଉଛି କଣ ଆମର ଆଇଡେଣ୍ଟିଟି ରିଲେସନ। ସରିଲା ନା ନାଇଁ କୁହ ମତେ? କିଛି ହାର୍ଡ ଅଛି କି ପିଲେ? ମନେ ରଖ ଏତିକି, ଗୋଟେ ସେଟ୍ ରେ ଯାହା ଯାହା ଆମର ଏଲିମେଣ୍ଟ ଥିବ ସବୁ ଏଲିମେଣ୍ଟର ଗୋଟେ ପେୟାର ଏକ୍ଜିଷ୍ଟ କରୁଥିବ। 1 ଥିଲେ 1 କମା 1, 2 ଥିଲେ 2 କମା 2, 3 ଥିଲେ କଣ ହବ 3 କମା 3। ଇଏ ଯଦି ଭ୍ୟାଲ୍ୟୁ ମୋର ଏକ୍ଜିଷ୍ଟ କରୁଛି, ଆକୁ ମୁଁ କଣ କହିବି? ଆଇଡେଣ୍ଟିଟି ରିଲେସନ ବୋଲି ଆକୁ ଡିଫାଇନ କରିବି। ତ ଭାବୁଛି ଭଲ ଆଇଡିଆ ହେଇଥିବ। ତାହା ହିଁ ଲେଖା ଲେଖ ପିଲେ ଏଠି, if A belongs to A, then A comma A must be belongs to ହଉଛି the relation. That's why it is called as କଣ ପିଲେ? Identity relation. And ଜାଣିଛ ଭଲା ପିଲେ, ଇଏ ବି କଣ ହବ? A cross A ର ଗୋଟେ ସବସେଟ ପାର୍ଟଟା ଏଇଟା। That's why it is a relation define ହଉଛି ପିଲେ। ତ ଇଏ ସିମ୍ପଲ ଜିନିଷଟା ପିଲେ, ମନେ ରଖ। ଆଉ ଦେଖ ପିଲେ, ଏଠି ୱାର୍ଡ କଣ ଥିଲା? ଓନ୍ଲି ଥିଲା ପିଲେ। ତା ମାନେ କଣ? ଏତିକି ହିଁ ଏଲିମେଣ୍ଟ ଥିବ ପିଲେ, ଆକୁ ଛାଡ଼ିଲେ ଏକ୍ସଟ୍ରା ଆମେ କିଛି ଲେଖିଲେ ହବନି ପିଲେ, କାହିଁକି ଏଇଟା ଆମର ଆଇଡେଣ୍ଟିଟି ରିଲେସନ ପିଲେ। ବୁଝିଗଲ? ଏକ୍ସାମ୍ପଲ ଦେଇଦିଅ, କନସେପ୍ଟ ବୁଝିଦିଅ ପିଲେ, ସରିଲା। ଓକେ, ଭାବୁଛି ହେଇଯାଇଥିବ। ସବୁ ନୋଟ୍ କରୁଛ ନା ପିଲେ? ଦେଖ, ଆଜ ତ ସରିଲା ପିଲେ ଏତିକି। ତିନିଟା ପାର୍ଟ କେମିତି ପଢିଲେ ପିଲେ? ଛୋଟିଆ ପାର୍ଟରେ ହେଇଗଲା ଆମର। ଗୋଟେ ଥିଲା ପିଲେ ଏମ୍ପଟି ରିଲେସନ, ଆଉ ଗୋଟେ ଥିଲା ପିଲେ ୟୁନିଭର୍ସାଲ ରିଲେସନ, ଆଉ ଗୋଟେ ଥିଲା ପିଲେ ଆମର ଆଇଡେଣ୍ଟିଟି ରିଲେସନ, ହେଲା ପିଲେ। ନେକ୍ସଟ କ୍ଲାସରେ ଆମେ କଣ କରିବା ପିଲେ? ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନ୍ସିଟିଭ, ଇକ୍ୱିଭାଲେନ୍ସ ଏସବୁ ବିଷୟରେ ଆଇଡିଆ କରିବା। ତ ନେକ୍ସଟ କ୍ଲାସରେ ପ୍ରାୟ ଥିଓରି ଫାର୍ଷ୍ଟ ପାର୍ଟର ସରିଯିବ ପିଲେ, ହେଲା। ତାପରେ ଆଉ ଗୋଟେ ଜିନିଷ ଅଛି ଆମର ଇକ୍ୱିଭାଲେନ୍ସ ଅଛି, ଆମର କଂଗ୍ରୁଏନ୍ସ ମଡେଲ ଅଛି, ଟିକେ ଟିକେ ଜିନିଷ ଅଛି ପିଲେ, ସେଟା ଆପେ ଆପେ ସରିବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ତାହେଲେ କଣ କରିବା ଆମେ ଏନସିଇଆରଟି ବହିର ସଲ୍ୟୁସନ ବି ଆରମ୍ଭ କରିଦେବା ପିଲେ, ଠିକ ଅଛି ନା ପିଲେ? ଆଉ ଯୋଉମାନଙ୍କୁ ଆମ କ୍ଲାସ ଯାକ ଭଲ ଲାଗୁଛି ପିଲେ, ହେଲା, ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବ ପିଲେ, କାହିଁକି ନା ଜଲ୍ଦି ଆମେ କଣ କରୁଛେ ପିଲେ, 1 ଲାଖ ସବସ୍କ୍ରାଇବ କଭର କରିଦେବା। ଗୋଟେ ବଡ଼ ଫ୍ୟାମିଲି ହିଁ ହେଉଛି ଆମର ଆରକେଡି କ୍ଲାସ ସେଟା ଗୋଟେ, ଠିକ ଅଛି ନା ପିଲେ? ଆଉ ଯାହା ତମର ଡାଉଟ୍ ହଉଛି ତମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର, ତମେ ଡାଉଟ୍ ପଚାରି ପାରିବ ପିଲେ, ବା ତମେ କମେଣ୍ଟ ସେକ୍ସନ ଲେଖ। ଲାଇଭ୍ କ୍ଲାସ୍ ତମ ଚାଲିଛି ପିଲେ, ତମେ ପ୍ରିମିୟର କ୍ଲାସରେ ପିଲେ, ପ୍ରିମିୟର ଲାଇଭ୍ରେ ତମେ ୟାକୁ କମେଣ୍ଟ ଦେଇପାରିବ ପିଲେ, ତମ ଡାଉଟ୍ ଆରାମସେ କ୍ଲିୟର କରିବା ପିଲେ। ଯଦି ଏ ଭିଡ଼ିଓ କ୍ଲିୟର ହଉନି, ନେକ୍ସଟ ତମ ଆପଣଙ୍କର ଭିଡ଼ିଓ କରିଦେବା, ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching this video.